And welcome to my YouTube channel. So ଆପଣମାନେ ଦେଖିପାରୁଥିବେ, ଏବେ ନାନୀ ସହିତ ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛି। ରେଷ୍ଟୁରାଣ୍ଟ କ'ଣ, ଏଇଟା ଗୋଟେ କ୍ୟାଫେ। କ୍ୟାଫେ କର୍ଣ୍ଣରକୁ ମୁଁ ଆସିଛି। ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିଲେ କି ମୁଁ ହଷ୍ଟେଲରେ ରହୁଥିଲି। ତ ଏବେ ମୁଁ ଟିକେ ଘରକୁ ଯାଉଛି, କାହିଁକିନା ମୋ ଦେହ ବହୁତ ଖରାପ, ଯେଉଁଟାକି ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ଆଉ ମୋ ରୁମମେଟ୍ସ ମାନେ ବି କେହି ନାହାନ୍ତି, ସମସ୍ତେ ଘରକୁ ପଳେଇଛନ୍ତି। ସେଥିପାଇଁ ମୋତେ ଏକୁଟିଆଟା ଭଲ ଲାଗିଲାନି। ସୋ ଫାଇନାଲି ମୁଁ ଘରକୁ ଯିବା ପାଇଁ ବାହାରି ପଡ଼ିଲି। ଆଉ ଯେହେତୁ ମୁଁ ଲଞ୍ଚଟା ଆଜି ଭଲସେ କରିନି, ଯେଉଁ ମୋ ଦେହଟା ଖରାପ ଅଛି, ସେଥିପାଇଁ ନାନୀ ମୋତେ ଡାକି ଆଣିଲା ଟିକେ କିଛି ଖାଇବା ପାଇଁ। ଆଉ ଏଇ ଯେଉଁ କୋଲ୍ଡ କଫିଟା ଦେଖୁଛନ୍ତି, ଏଇଟା ନାନୀର। ମୁଁ ତ ଜମା ବି କୋଲ୍ଡ କଫି ପିଇବିନି। ଆଉ ତା ସହିତ ସେଇ ଯେଉଁ ଚକୋ ମାଇନ୍ସଟା ବି ଆମେ ନେଉଛୁ and we are waiting for our burger. ଆଉ ଫାଇନାଲି ଦେଖନ୍ତୁ, ବର୍ଗର ଆସିଗଲା। ଆଉ ଆଜି ଥର୍ସଡେ, ମାନେ ଆମେ ଭେଜ୍ ଖାଇବୁ। So this is veg burger.
Good evening ସାଙ୍ଗମାନେ। ବର୍ତ୍ତମାନ ଆମର ଆସିଲା ଏଇ ଯେଉଁ ଏଇ ମୁଆଁ ସଂକ୍ରାନ୍ତି, କାଲି ତ ସଂକ୍ରାନ୍ତି, ପାଉରୁଟି, ଏଇ ଯେଉଁ ମୁଆଁ, ଏଇଟା କ'ଣ କିରେ?
ମେଡ଼ିସିନ, ମୋ ମେଡ଼ିସିନ।
ଗୁଡ଼ା। ଆଉ କ୍ରିଷ୍ଣା କ'ଣ ସବୁ ଧରିଛି।
ମାମା, ବାବା ଗେଲ କରିଛି।
ଆମର ସବୁ ବିଲେଇ।
ଆଉ ଇଏ ଗୋଟେ ଆସିଛି ଇଏ ହେଇଛି, ଇଏ ଗୋଟେ ଆଣିଛି ଯୋଉ
ମିଆଉ, ମିଆଉ। ଏଇଟା ତ ଆପଣମାନଙ୍କୁ ଦେଖାଉଥିଲି କେଫେ କର୍ଣ୍ଣରରେ। ରକ୍ତ, ଏଇଟା ଦୁଇଟା ଖାଇବା ଆଦରୁ।
ଥଣ୍ଡା ହେଇଗଲା।
ହେଇଯାଉ, କ'ଣ ଅଛି। ଏଇଟା ମୋ ପାଇଁ ଆଣିଛନ୍ତି ବା, କହୁଥିଲେ କ'ଣ ପୁଅ ପିଇବ, ମୁଁ ପିଇବି। ଏଇଟା ରାମଦେବ ବାବାଙ୍କ ତୁଳସୀଟା। ଏଇଟା ଗରମ ପାଣି ପକେଇ ପିଇଲେ। ମୁଁ ଏବେ ପିଇବି। ହଁ, ଏବେ ପିଇବି ତାକୁ।
ଏ ଯୋଉ ତୁଳସୀ ବୋଟଲଟା ଆଣି ଉଷୁମ ପାଣିରେ, ଏତିକି ଉଷୁମ ପାଣିରେ ତୋର 2 ଡ୍ରପ୍।
ମହୁ ପକେଇ ପିଇବୁ?
ନାଇଁ।
ଖାଲି।
ଆଉ ଏ ଟୋକା ପାଇଁ ଉଷୁମ ପାଣିରେ, ମାମୁନି ଶୁଣୁ, ଟୋକା ପାଇଁ ଉଷୁମ ପାଣି ଏତିକିରେ ଗୋଟେ ଡ୍ରପ୍ ସକାଳ ସନ୍ଧ୍ୟାରେ।
ହଁ, ମୁଁ ଏବେ ପିଇବି। ମୋର କାଶ ହଉଛି, ମୁଁ ଏବେ ସାର୍ ରାଇଟ୍ ନାଉ ପିଇବି।
ପୁରା ଭଲ ହେଇଯିବ। ପୁରା ଭଲ ହେଇଯିବ। ଆଉ ତୋର ଔଷଧ ଆଣିଛି ସେଠି।
ହଁ, ମୁଁ ଦେଖୁଛି।
ଏଥିରୁ ଗୋଟେ, ସେଥିରୁ ଗୋଟେ, ଆଉ
ଏଇ ମୁଆଁ।
ମୁଆଁ, ମୁଆଁ, ମୁଆଁ।
ମୋର ଜେରୋଡଲଟା ଦେଇଦେ।
ତୁ ଧରିକି ଆଣିଲୁ?
ମୁଁ ବ୍ରେଡ୍ ବା ଥିଲା ସେଥିରେ, ଏମିତି ଟେକିକି ଆଣିଲି ଗୋଟାଏ ପଟରୁ।
ଏଇଟା ମୋ ଅଏଣ୍ଟମେଣ୍ଟ। ତୋର ଔଷଧ ଏଇଠି ଦେଇଦେଇଛି।
ସେ ପୁଣି ଜରିରେ ପ୍ୟାକ୍ ହେଇଛି, ତୁ କ'ଣ ଏମିତି ହଉଛୁ? ହଁ।
ଚକୋଲେଟ୍ ଛାଡ଼।
ହଁ, ହଉ, ମୁଁ ଯାଉଛି ଦେଖେ କ'ଣ। ଏଇଟା କ'ଣ ନସ୍କିଣ୍ଡି?
ଏଇଟା ନାକରେ ପକେଇବୁ।
ଆଚ୍ଛା।
ଅଣ୍ଡା ଜିନିଷ ପକେଇ ଖାଅ।
ଏଇଟା ତୋର ଗୋଟେ।
ଏଇଟା ତ ମୁଁ ରଖୁନଥିଲି।
ହଁ, ନେ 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 ନେ, ଏଇଟା ନେ, ଏଇଟା ଚକୋଲେଟ୍ ନେ।
ସବୁ ଖାଲି ନେଇକି ପଳଉଛି।
ହଁ, ଯା।
ଏଇ ଚାଲୁ ଦେଖିବା ତୁ ପାଇଁ କ'ଣ ଆସିଛି ଚକୋଲେଟ୍। ଚାଲୁ ଦେଖେଇବୁ ମତେ।
ଯା।
ଚାଲୁ ଚାଲୁ, ଦେଖେଇବୁ ଦେଖେଇବୁ କ'ଣ ଆଣିଛନ୍ତି ବାବା ତୋ ପାଇଁ। ଦେଖା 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 ଦେଖା। ଇସ୍, ଭିକ୍ସ ଚକୋଲେଟ୍ ଗୋଟେ ଦେ, ଗୋଟେ ଦେ। ଏ ତ ମାରୁଛି ତ। ଆଉ ସେଇଠି କ'ଣ ଥୁଆ ହେଇଛି? ଆଣ ଆଣ, ଦେଖା ଦେଖା। ହଁ, ତୋ ପାଇଁ ତାହେଲେ ବାବା ଏ ଆଣିଛନ୍ତି। ଏଇଟା କ'ଣ ପାସ୍ତା କ'ଣ? ଓହୋ, ଆଚ୍ଛା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସନ୍ତୁଳା ତିଆରି କରୁଛି। ଆଉ ସଜନା ଛୁଇଁ ଆଳୁ ଭଜା ଦିନରେ କରିଥିଲି, ଡାଲି, ସଜନା ଛୁଇଁ ଆଳୁ ଭଜା ଏଇଠି ଭଜା ଥୁଆ ହେଇଛି, ସେ ଝିଅ ଖାଇବ। ଆଉ ଆମେ ଦୁଇ ଜଣ ମାନେ ସନ୍ତୁଳା। ଆଉ ଇଏ ମୋ ସାନ ଝିଅ, ସେ ଜୋଇଁ ଆଉ ଇଏ କିରି ସମୁଦିକି ଆସିଥିଲେ କାଲି, ମିଠା ଆଣିଥିଲେ, ମିଠା ଥୁଆ ହେଇଛି। ଆଉ ଏ ମିଠା ଥୁଆ ହେଇଛି ସବୁ, ଏ ମିଠା ସବୁ ଥୁଆ ହେଇଛି। ହଁ। ଆଜି ଦେହ ଖରାପ, ସେ ସାନ ଝିଅର, ସେ ଆସିଛି ଭାରି। ମିଠା ଏଥିରେ ଥୁଆ ହେଇଛି। ଏଇଟା ଆହୁରି ଗୋଟେ ଡବାରେ ବି ଥୁଆ ହେଇଯାଉଛି। ତ କ'ଣ କରିବି?
ଭାତ।
ଯୋଉ ଟିକେ ବଳୁଛି, ଇଏ ମିଠା ଆଉ ଏତିକି ଅଛି।
ଆଚ୍ଛା, ଏ କ'ଣ ଡବାରେ ଆସିଥିଲା ନା ଡବାରେ ପୁରେଇଛୁ ତୁ?
ନା, କୋଉ ସିଙ୍କୁ ଆଣିଥିଲେ।
ଆଚ୍ଛା।
ଆଙ୍କୁ ତାଙ୍କ ବାପା ଆଣିଥିଲେ, ସିଙ୍କୁ ଆଣିଥିଲେ। ଥୁଆ ହେଇଥିବ ପଦାରେ, ସେ ଖାଇବେ ସବୁ, ଭିତରେ ପୁରେଇଲେ ଖରାପ ହେବ। ଥୁଆ ହେଇଛି। ଆଉ ଏ ସନ୍ତୁଳା ତିଆରି କରିବି ଆଉ ଏମିତି। ଆଉ ଡବା ସବୁ ଡବା ମିଠା ବିକ୍ରି ମନେ ଅଛି?
ହଁ, ଜାଣିଛି।
ଆମେ କ୍ଲିପ୍ ପୁରେଇକି ସେ ଡବାଟା ଭାଙ୍ଗିଗଲା, ଫାଟିଗଲା। ଏ ବାଇଗଣ ଗୁଡ଼ା ବାଗ ନୁହଁ।
ରୁଟି ଅଟା ଦବୁ, କରିଦେବି, ରୁଟି କରିଦେବା, ପରଟା କରିଦେବା।
ହଁ, ବାଇଗଣ ବାଗ ନୁହଁ, ଦେଖୁନୁ ଭଲ ବାଇଗଣ କାଲି ଆଣିଛନ୍ତି ଏଗୁଡ଼ାକ, ଦେଖୁନୁ କ'ଣ ହେଇଛି। ଭଲ ବାଇଗଣ।
ହଉ, ଅଟାଟା ଦବୁ ହେଲା, କାଟି ସାରେ।
ହଁ।